ଆପଣଙ୍କର ନଦୀ ଭିତରେ, କାଠଯୋଡ଼ି ନଈ ଭିତରେ ହେଇଛି ପୋଲ ହେଇଛି। ଏପଟରେ ତ୍ରିଶୁଳିଆ ପୋଲ, ସେପଟରେ ନୂଆପାଟଣା ପୋଲ। କଟକକୁ ସେପଟେ ଆପଣ ଯେଉଁ ତ୍ରିଶୁଳିଆ ପଟ, ଯେଉଁପଟେ ଧବଳେଶ୍ୱର ପଟ ଆପଣ ଦେଖିବେ, ସେପଟର ଲୋକ ବୁଲି ବୁଲିକି ଆସୁଥିଲେ। ମଙ୍ଗୁଳି ଆପଣଙ୍କର ଚୌଦ୍ୱାର ହେଇକି ବୁଲି ବୁଲିକି ଆସୁଥିଲେ। ବର୍ତ୍ତମାନ ସେଠିକା ଚାଷୀ ତାର ଲୁନାରେ ଖଣ୍ଡେ ତାର ଜିନିଷ ଗଣ୍ଡେ ନେଇକି ଏ କଟକରେ ବିକି ଦେଇ ପଳେଇ ଆସୁଛି। ଲୋକଙ୍କୁ ସୁବିଧା କରାଯାଇଛି। ଯେଉଁ ଜୋବ୍ରା କେନାଲକୁ ସମସ୍ତେ କହୁଥିଲେ ଏଇଟା ଜୋବରା କେନାଲ, ଜୋବରା କେନାଲ ନୁହେଁ, ଏଇଟା ହେଉଛି ଜୋବରା କେନାଲ। ମଇଳା କେନାଲ, ଅସନା କେନାଲ ବୋଲି କହୁଥିଲେ। ସେଥିରେ ଲୋକ ଡଙ୍ଗା ବୋଟିଂ ହେଲା। ତାର ଯେଉଁ କୂଳରେ ଖାଦ୍ୟ ଇଏ ହେଲା, ଲୋକ ଯାଇ ପଇସା ଦେଇ ଖାଇଲେ, ଲାଇଟିଂ ହେଇଥିଲା, ଏଭଳି ଭାବରେ କାମ କରାହେଇଥିଲା। ଦିନ ରାତି ବସି ବୁଲିକି ପାଣ୍ଡିଆନ କାମ କରିଥିଲେ। ସେଠି ବିଧାୟକ ମଧ୍ୟ, କଂଗ୍ରେସ ବିଧାୟକ ମଧ୍ୟ କେହି କହିପାରିବେ ନାହିଁ ଯେ ସେମାନେ କଟକରେ କ'ଣ କରିଛନ୍ତି ବୋଲି। କଟକରେ ସବୁ କାମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ପାଣ୍ଡିଆନ ଯାଇ କରିଥିଲେ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିଥିଲି, ବାଇମୁଣ୍ଡି ଚିନ୍ତା କରିଥିଲା, ପାଣ୍ଡିଆନ କରିଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ।